ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା। ସିବିଆଇ ଯେତେ ଘାଣ୍ଟୁଛି, ସେତେ ନୂଆ ନୂଆ ଚିତ୍ର ଚରିତ୍ର ସାମ୍ନାକୁ ଆସୁଛି। ଦଲାଲମାନଙ୍କୁ ରିମାଣ୍ଡରେ ନେଇ ଘଣ୍ଟା ଚକଟା କରୁଛି ସିବିଆଇ। 2 ଦିନିଆ ରିମାଣ୍ଡରେ 4 ଅଭିଯୁକ୍ତ। ମାଷ୍ଟରମାଇଣ୍ଡ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଓ ପ୍ରିୟଦର୍ଶିନୀ ସାମଲଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ଝାରପଡ଼ା ଜେଲରୁ ସେମାନଙ୍କୁ ସିବିଆଇ ଅଫିସ ନେଇ ଘନ ଘନ ଜେରା କରୁଛି। ପ୍ରଥମେ ପୃଥକ ପୃଥକ ଓ ପରେ ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଏବେ ଏହି ରିମାଣ୍ଡ ଅବଧି ସମୟରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ପଦାକୁ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। 25 ଲକ୍ଷ ଟଙ୍କା ବିନିମୟରେ କିଭଳି ମିଳୁଥିଲା ଚାକିରି? ପାୱାର କରିଡରରେ କିଏ ଦେଉଥିଲା ବ୍ୟାକ୍ ସପୋର୍ଟ? କାହା ଛତ୍ର ଛାୟାରେ ରହି କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିଲେ ଅଭିଯୁକ୍ତ? ସେ ନେଇ ସିବିଆଇକୁ ମିଳିପାରେ ଅନେକ ତଥ୍ୟ।
ଦେଖନ୍ତୁ, ବିହାରରୁ ପାଟନାରୁ ଯେଉଁ ଆକ୍ୟୁଜ୍ ଧରାହେଇଛି ନୀତିଶ କୁମାର, ଅନ୍ୟ କୋ ଆକ୍ୟୁଜ୍ର କନଫେସନାଲ ଷ୍ଟେଟମେଣ୍ଟ ବେସିସ୍ରେ ତାକୁ ଆଜି ସିବିଆଇ ଆଣିକି ରିମାଣ୍ଡରେ ଏବଂ ରିମାଣ୍ଡ ପ୍ରଡ୍ୟୁସ୍ କରିକି ରିମାଣ୍ଡ ପ୍ରେୟାର କରିଥିଲା 4 ଦିନ। ସେଥିରେ ମାନ୍ୟବର କୋର୍ଟ, ସ୍ପେଶାଲ ଜଜ୍ ସିବିଆଇ ବିନୋଦ ବିହାରୀ ସାହୁଙ୍କ କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲା, ପିଟିସନଟି ହିୟରିଂ ହେଇଥିଲା, ରିମାଣ୍ଡ ପିଟିସନଟି, ଏବଂ ମାନ୍ୟବର କୋର୍ଟ ତାକୁ 2 ଦିନ ଦେଇଥିଲେ। ଆଉ ଅନ୍ୟ ଅଭିଯୁକ୍ତ ପୂର୍ବରୁ ଯେଉଁ ଆରେଷ୍ଟ ହେଇଥିଲା ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ପ୍ରିୟଦର୍ଶିନୀ ସାମଲ, ଟି ଅଭିମନ୍ୟୁ ଡୋରା, ଏମାନଙ୍କୁ ମଧ୍ୟ ପ୍ରେୟାର କରିଥିଲେ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ମାନ୍ୟବର କୋର୍ଟ ତାଙ୍କୁ, ମୁଁ ସେ କୋର୍ଟରେ ସେଇ ପିଟିସନ୍ ବେସିସ୍ରେ ମୁଁ ତାଙ୍କୁ ଅବଜେକ୍ସନ୍ କରିଥିଲି। ମାନ୍ୟବର କୋର୍ଟ ତାଙ୍କୁ ଗ୍ରାଣ୍ଟ କରିଥିଲେ, 2 ଦିନର ରିମାଣ୍ଡ ଅବଧି ତାଙ୍କୁ ଦେଇଛନ୍ତି।
ଗତକାଲିଠାରୁ 2 ଦିନିଆ ରିମାଣ୍ଡରେ ରହିଛି ଆନ୍ତଃରାଜ୍ୟ ଦଲାଲ ନୀତିଶ କୁମାର। ବିହାରରୁ ଗିରଫ ହୋଇଥିବା ଏହି ଅଭିଯୁକ୍ତକୁ ଝାଳବୁହା ଜେରା କରୁଛି ସିବିଆଇ। ନୀତିଶ ଏବଂ ମୁନା ମହାନ୍ତିକୁ ଆଜି ସାମ୍ନାସାମ୍ନି ଜେରା କରାଯିବ। ନୀତିଶ ସହ କିଏ ଲିଙ୍କରେ ରହିଥିଲେ? ନୀତିଶ ଓଡ଼ିଶାକୁ ଆଗରୁ ଆସିଥିଲା କି? ଗିରଫ ଅଭିଯୁକ୍ତମାନଙ୍କ ସହ କେମିତି ଥିଲା ତାର ଲିଙ୍କ? ଶଙ୍କର ପୃଷ୍ଟିକୁ ନୀତିଶ କେମିତି ଚିହ୍ନିଥିଲା? ପୋଲିସ ଏସ୍ଆଇ ସ୍କାମ୍ରେ ନୀତିଶ କୁମାରର ଭୂମିକା କ'ଣ ଥିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଖୋଳତାଡ଼ କରୁଛି ସିବିଆଇ। ସେପଟେ ଖୁବ୍ ଶୀଘ୍ର ରିମାଣ୍ଡରେ ଆସିପାରନ୍ତି ଶଙ୍କର ପୃଷ୍ଟି ଓ ସୁରେଶ ନାୟକ। ରିମାଣ୍ଡରେ ଆସିବା ପରେ ଓପିଆରବିର କେଉଁ କେଉଁ ଅଫିସରଙ୍କ ଏହି ମହା କେଳେଙ୍କାରୀ ଘଟଣାରେ ଲିଙ୍କ ରହିଛି, ତାର ହେବ ଖୁଲାସା।
ମୁନା ମହାନ୍ତି ସମେତ 4 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଝାଳବୁହା ଜେରା କରୁଛି ସିବିଆଇ ଟିମ୍। ସେପଟେ ଆନ୍ତରାଜ୍ୟ ଦଲାଲ ନୀତିଶ କୁମାରକୁ ମଧ୍ୟ ରିମାଣ୍ଡରେ ଆଣି ମାରାଥନ୍ ଜେରା କରାଯାଉଛି। ଆବଶ୍ୟକତା ପଡ଼ିଲେ ମୁଖ୍ୟ ସହଯୋଗୀ ଯେ କୁହାଯାଉଥିଲା ଶଙ୍କର ପୃଷ୍ଟିର ମୁନା ମହାନ୍ତି ଏବଂ ନୀତିଶ କୁମାରଙ୍କୁ ମୁହାଁମୁହିଁ ଜେରା କରିପାରେ ସିବିଆଇ।
ଆଗକୁ ସିବିଆଇ ସ୍କାନରରେ କିଏ, କାହା ପାଳି ପଡୁଛି ଏବଂ ସିବିଆଇ କାହାକୁ ସମନ କରୁଛି, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।